Good morning, students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ। ନମ୍ବର 1, ଉତ୍ତର କୁହ। ନମ୍ବର କ, ସାଭରକର ବନ୍ଦୀ ହେବାର କାରଣ କ'ଣ? ସାଭରକର ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିବାରୁ ଇଂରେଜ ସରକାର ତାକୁ ବନ୍ଦୀ କରିଥିଲେ। ନମ୍ବର ଖ, ଇଂରେଜ ସାମ୍ବାଦିକ ସାଭରକରଙ୍କୁ କ'ଣ କହିଥିଲେ? ଇଂରେଜ ସାମ୍ବାଦିକ ସାଭରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ନମ୍ବର ଗ, ବିପ୍ଳବୀ ଯୁବକ ବୀର ଦର୍ପରେ କି ଉତ୍ତର ଦେଇଥିଲେ? ବିପ୍ଳବୀ ଯୁବକ ବୀର ଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧ ପରିକର। ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ନମ୍ବର ଘ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିନାୟକ ଦାମୋଦର ସାଭରକର। ନମ୍ବର 1, ସାଭରକର କେଉଁ ଦଳ ଗଠନ କରିଥିଲେ? ସାଭରକର ମିତ୍ର ମେଳା ନାମକ ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ନମ୍ବର 6, ସମ୍ବାଦପତ୍ରରୁ ସାଭରକରଙ୍କ ଭାଷଣ ପଢ଼ି ତିଲକ କ'ଣ କହିଥିଲେ? ସମ୍ବାଦପତ୍ରରୁ ସାଭରକର ଭାଷଣ ପଢ଼ି ତିଲକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ନମ୍ବର 6, ସାଭରକର କାହିଁକି ଲଣ୍ଡନ ଯାଇଥିଲେ? ସାଭରକର କଲେଜ ଶିକ୍ଷା ଶେଷ କରି ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ନମ୍ବର 6, ସାଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ସାଭରକର ଆଣ୍ଡାମାନ ଜେଲରେ ଦୀର୍ଘ 10 ବର୍ଷ କାଳ କଟାଇଥିଲେ। ନମ୍ବର 2, ଉତ୍ତର ଲେଖ। ନମ୍ବର କ, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ନମ୍ବର ଖ, କେଉଁ ଉଦ୍ଦେଶ୍ୟରେ ସାଭରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ନମ୍ବର ଗ, ମିତ୍ର ମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ନମ୍ବର ଘ, ସାଭରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ନମ୍ବର 1, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗ କରିବାକୁ ପଡ଼ୁଥିଲା? ନମ୍ବର 6, ଜେଲ ଯିବା ଗୌରବର କଥା ବୋଲି ସାଭରକର କାହିଁକି କହିଥିଲେ? ନମ୍ବର 6, ଶେଷ ଜୀବନରେ ମଧ୍ୟ ସାଭରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ନମ୍ବର ଜ, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ନମ୍ବର 3, ନିମ୍ନଲିଖିତ ଉକ୍ତିଗୁଡ଼ିକୁ କିଏ କେତେବେଳେ କହିଛି ଲେଖ। ନମ୍ବର କ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ।
ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ନମ୍ବର ଖ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ନମ୍ବର 4, ସରଳ ଭାଷାରେ ବୁଝାଇ ଲେଖ। ନମ୍ବର କ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ନମ୍ବର ଖ, ମହାବଳବାନ ସିଂହଙ୍କୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ନମ୍ବର 5, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ନମ୍ବର 6, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରଥ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେହି ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଗଠନ କର। ନମ୍ବର 7, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳାଗୁଡ଼ିକୁ ଚିହ୍ନଟ କର। ଏହି ପ୍ରଶ୍ନର ଉତ୍ତର ତଳେ ଦିଆହୋଇଛି, ଖାତାରେ ଲେଖିନିଅ। ନମ୍ବର 8, ଲୋକମାନେ ଶୋକ ପାଳନ କଲେ। ଏହି ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ସେହିପରି ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। ନମ୍ବର କ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ନମ୍ବର ଖ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ନମ୍ବର ଗ, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରିବେ। ନମ୍ବର ଘ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର 9, ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ। ସେହିପରି ନିମ୍ନଲିଖିତ ଶବ୍ଦରେ ବାନ ଲଗାଇ ନୂଆ ଶବ୍ଦ ଲେଖ। ଧନ ଧନବାନ, ମୂଲ୍ୟ ମୂଲ୍ୟବାନ, ଜ୍ଞାନ ଜ୍ଞାନବାନ, ଶ୍ରଦ୍ଧା ଶ୍ରଦ୍ଧାବାନ, ନ୍ୟାୟ ନ୍ୟାୟବାନ। ନମ୍ବର 10, କଲାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ସେ ସ୍ନାନ କରିବ। ପାଠର ଏହି ଅନୁଚ୍ଛେଦଟି ପଢ଼। ଏପରି ପ୍ରଶ୍ନଗୁଡ଼ିଏ ତିଆରି କର ଯେଉଁଗୁଡ଼ିକର ଉତ୍ତର ସେହି ଅନୁଚ୍ଛେଦରୁ ହିଁ ମିଳିବ। ଯେପରି ଉଚ୍ଚ, ଉଚ୍ଚତର, ଉଚ୍ଚତମ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ଲଘୁ, ଲଘୁତର, ଲଘୁତମ। ନମ୍ବର 12, ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ପୁଲ୍ଲିଙ୍ଗ ରୂପ କ'ଣ ହେବ? ସାହେବାଣୀ ସାହେବ, ମୂଲିଆଣୀ ମୂଲିଆ, ସମୁଦୁଣୀ ସମୁଦୀ, ବାଘୁଣୀ, ବାଘ। ଭିକାରୁଣୀ, ଭିକାରୀ। ନମ୍ବର 13, ତଳଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ସାବରକରଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏହି ଭିଡ଼ିଓଟି ତୁମର ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, students.